ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନି, ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି। ତ ଏଭଳି ଏକ କିମ୍ଭୂତ କିମ୍ବାକାର ପରିସ୍ଥିତି ସୃଷ୍ଟି ହେଇଛି। ମନ୍ତ୍ରୀ ବିଧାୟକ ଯାଇକି ସଚିବଙ୍କ ପାଇଁ ଦରି ପକାଉଛନ୍ତି, ଚୌକି ପକାଉଛନ୍ତି, ଲୋକା ଯୋଗାଡ଼ କରି ଆଣୁଛନ୍ତି। ଏଠି ତାଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା କେଉଁଠି କାମ କରୁଛି? ତେଣୁ ଏଠି ଅହଙ୍କାରର ଶାସନ ଅଛି। ବାବୁମାନେ ଜାଣୁଛନ୍ତି ଆମେ 33 ବର୍ଷିଆ ମନ୍ତ୍ରୀ।
ବାରିପଦାର ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କ ପାଇଁ ଏବେ ସମର୍ଥନର ସୁଅ ଛୁଟିବାର ଲାଗିଛି। ଯଦି ଦେଖିବା, ତାଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ମଧ୍ୟ ସବୁଆଡ଼ୁ ଯେତେବେଳେ ଚାପ ସୃଷ୍ଟି ହେଲାଣି, ଏଥିରେ ପୁଣି ଥରେ ଆଗକୁ ଆସିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ପୂର୍ବତନ ରହିଥିଲେ ସମୀର ମହାନ୍ତି, ସିଏ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାଙ୍କୁ ନିଯୁକ୍ତି ଦେବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଇଏ ଯେଉଁ ଚିଠି, ଆପଣ ଭାବୁଛନ୍ତି ଆକୁ କେତେ ଦୂର ଗୁରୁତ୍ୱର ସହିତ ନେବେ ମୁଖ୍ୟମନ୍ତ୍ରୀ?
ଭାରତୀ ସିଂର ବିଷୟଟି ହେଉଛି ଏକ ସମ୍ବେଦନଶୀଳ ଘଟଣା ଏବଂ ଗୋଟେ ଏକ ମାନବୀୟ ପ୍ରଶ୍ନ। ଏଥିରେ ରାଜନୀତିର କୌଣସି ସ୍ଥାନ ନାହିଁ। ଇଏ ପାଠପଢ଼ା ଝିଅଟି ଭାରତୀ ସିଂ ମୟୂରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଖୁଣ୍ଟା ବ୍ଲକର। ମହିଳା ସଶକ୍ତିକରଣ ପାଇଁ ଆମେ ରାଜ୍ୟ ସରକାର ଏତେ ଡିଣ୍ଡିମ ପିଟୁଛନ୍ତି। ମିଶନ ଶକ୍ତିର ମାଆମାନଙ୍କୁ ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ କଥା ଶୁଣନ୍ତି ବୋଲି ଯାହା ଗଣମାଧ୍ୟମରେ ଆମେ ସବୁବେଳେ ଜାଣୁ। ଏତେ ଅସହିଷ୍ଣୁତା ଭାବ ପ୍ରଶାସନର କାହିଁକି ଜଣେ ଆଦିବାସୀ ମହିଳା ପ୍ରତି, ଉଚ୍ଚ ଶିକ୍ଷିତା ମହିଳା ପ୍ରତି? ଇଏ ଏକ ମାନବୀୟ ପ୍ରଶ୍ନ। ପ୍ରକୃତ ପକ୍ଷେ ମୁଁ ଆଜି ଚିଠି ଲେଖିବାର କାରଣ ହେଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ବ୍ୟକ୍ତିଗତ ସଚିବ 57,000 ଅଭିଯୋଗ ପତ୍ରରୁ ସଂଗ୍ରହ କରିକି ତାର ସମାଧାନ ହେଉଛି, ଏକଥା ଗଣମାଧ୍ୟମରେ ଆମେ ପ୍ରକାଶ କରୁଛୁ। ମୋ ଚିଠି ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ତାକୁ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ଏଥିରେ କୌଣସି ପ୍ରକାର ରାଜନୀତିକ କଥା ନାହିଁ। ଏଥିରେ ଗୋଟିଏ ଗରିବ ମହିଳାର 6000 ଟଙ୍କାର ପେଟ ପାଟଣାର କଥା।
ଆପଣ କହୁଛନ୍ତି ଏଇଟା ମାନବିକତା, ସମ୍ବେଦନତା କଥା ମଧ୍ୟ ଉଠାଉଛନ୍ତି, କିନ୍ତୁ ୟା ପଛରେ ବର୍ତ୍ତମାନ ରାଜନୀତି ଥିବା ନିଜେ ମଧ୍ୟ ଜିପିଏଲ୍ ଯିଏ ରହିଛନ୍ତି, ତାଙ୍କ ଯିଏ ନିଯୁକ୍ତି ଯାହାଠୁ ସେ ଅନୁଦାନ ପାଉଥିଲେ 6000 ଟଙ୍କା, ସେମାନେ ଅଭିଯୋଗ କଲେଣି କି ଆମେମାନେ ଜାଣିନାହୁଁ କି ସେ କୋଉଠି ସଚିବଙ୍କ ବିରୋଧରେ କ'ଣ କହିଲେ। ଇଏ ଯେହେତୁ କାର୍ଯ୍ୟ ଭଲ କରୁନଥିଲା, ଅନିୟମିତତା ଥିଲା, ତାର ବ୍ୟବହାର ଠିକ୍ ନଥିଲା, ତେଣୁକରି ଆମେ ତାକୁ ନିଲମ୍ବିତ କରିଛୁ। ଭାରତୀୟ ଜନତା ପାର୍ଟି ଏନିକି ରାଜନୀତି କରୁଛି, ଏମିତି କିଛି ଅଭିଯୋଗ?
ନାଇଁ, ଇଏ ଅଭିଯୋଗ ଯେଉଁମାନେ କରୁଛନ୍ତି ସେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଚାପର ବଶବର୍ତ୍ତୀ ହେଇଥିବେ। କାହିଁକି ଆଗରୁ ତ ତାଙ୍କୁ କରିନଥିଲେ ଯଦି ତାଙ୍କ ନାଁରେ ଅଭିଯୋଗ ଥିଲା? ଇଏ ଗଣମାଧ୍ୟମରେ ତାଙ୍କର କିଛି ବକ୍ତବ୍ୟ ଆସିଲା ପରେ ଏ କାର୍ଯ୍ୟାନୁଷ୍ଠାନ କାହିଁକି ହେଲା? ଏ ତ ନିଶ୍ଚିତ ରୂପେ ଇଏ ହେଉଛି ପ୍ରଶ୍ନ। ଯଦି ତାଙ୍କ ନାଁରେ କିଛି ଅଭିଯୋଗ ଥିଲା, ଜିପିଏଲ୍ କହୁଛନ୍ତି, ତାଙ୍କର ପଞ୍ଚାୟତ ମହାସଂଘ ଯଦି କହୁଛି ଏକଥା, ଆଗରୁ କଲାନି? ଆମେ ସେଥିରେ ପଶିବାର କ'ଣ ଆବଶ୍ୟକତା ଥିଲା?
ଇଏ ସଚିବ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ନା ମିଶନ ଶକ୍ତିର ନିର୍ଦ୍ଦେଶିକା ନିର୍ଦ୍ଦେଶ ଦେଇଛନ୍ତି ନା ଇଏ କିଛି ରହୁଛନ୍ତି ଯେଉଁମାନେ କର୍ମଚାରୀ, ଯିଏ ସଚିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି? କ'ଣ ଆପଣଙ୍କ ଅନୁଭବ ହେଉଛି?
ନାଇଁ, ମୁଁ ତ ଏଥିରେ କେବେ ବିଶ୍ୱାସ କରିବିନି ଏଭଳି କାର୍ଯ୍ୟକୁ କିଏ ଜଣେ ନିର୍ଦ୍ଦେଶ ଦେଇ କରିଥିବ। ଇଏ କୌଣସି କେଉଁଠି ନା କେଉଁଠି ଇଏ ରାଜ୍ୟରେ ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣୁନି, ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣୁନି। ତ ଏଭଳି ଏକ କିମ୍ଭୂତ କିମ୍ବାକାର ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଅହଙ୍କାରର ଶାସନ ଚାଲିଛି। ବର୍ତ୍ତମାନ ରାଜ୍ୟରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶାସନ ନାହିଁ। ଏଠି ଯେତେବେଳେ ମନ୍ତ୍ରୀ ବିଧାୟକ ଯାଇକି ସଚିବଙ୍କ ପାଇଁ ଦରି ପକାଉଛନ୍ତି, ଚୌକି ପକାଉଛନ୍ତି, ଲୋକା ଯୋଗାଡ଼ କରି ଆଣୁଛନ୍ତି, ଏଠି ତାଙ୍କର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା କେଉଁଠି କାମ କରୁଛି? ତେଣୁ ଏଠି ଅହଙ୍କାରର ଶାସନ ଅଛି। ବାବୁମାନେ ଜାଣୁଛନ୍ତି ଆମେ 33 ବର୍ଷିଆ ମନ୍ତ୍ରୀ, ଅନ୍ୟମାନେ ସବୁ ଆମର 5 ବର୍ଷ ପାଇଁ ଜନତାଙ୍କ ପାଖରେ ଆସିଛନ୍ତି, କାଲି ସକାଳେ ନଥିବେ। ଏଇ ଯେଉଁ ଅହଙ୍କାର ଅଛି, ଏ ଅହଙ୍କାର ଇଏ ହେଉଛି ପ୍ରତିଫଳନ, ନଚେତ ନାହିଁ। ଏତେ କଥା ଗଣମାଧ୍ୟମରେ ଆସିଲା ପରେ ତାକୁ ଡାକିକି ଜଣେ ସମ୍ବେଦନଶୀଳ ଭାବରେ ମାନବିକତା ଦୃଷ୍ଟିରୁ ତାର ଯେଉଁ କଠିନ ପରିସ୍ଥିତି ଦେଇ ସେ ଗତି କରୁଛି, ଗୋଟେ ମୁଁ ତ ଯାହା ଖବର ପାଉଛି ଗଣମାଧ୍ୟମରୁ ଯାହା ଶୁଣୁଛି, ସେ ଓଡ଼ିଆରେ MA pass କରୁଛି।
ଭାରତୀ ସିଂ କ'ଣ ଗୋଟେ ଉଦାହରଣ ନୁହେଁ ମହିଳା ସଶକ୍ତିକରଣ? ଯଦି ତା ସ୍ୱରକୁ ଦବାଇ ଦିଆଯିବ, ତାକୁ ଯଦି ନିଲମ୍ବିତ କରାଯିବ, ତାକୁ ଯଦି ମାନସିକ ଚାପ ଦିଆଯିବ, ତାହେଲେ ମହିଳା ସଶକ୍ତିକରଣର ଯେଉଁ ନାରା ରାଜ୍ୟ ସରକାର ଦେଉଛନ୍ତି, ଇଏ କ'ଣ ପ୍ରତିଫଳନ ହେଉଛି?
ନାଇଁ, ଏ ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ ସାଜିଛନ୍ତି। ଇଏ ଯଦି ଯେଉଁଭଳି ଭାବରେ କିଛି ବର୍ଷ ଧରି ଯେଉଁମାନେ ମିଶନ ଶକ୍ତି ସହିତ ଆଟାଚ୍ ଅଛନ୍ତି, ସେ CRP କୁହନ୍ତୁ, MBK କୁହନ୍ତୁ, ପ୍ରାଣୀ ମିତ୍ର କୁହନ୍ତୁ, କୃଷି ମିତ୍ର କୁହନ୍ତୁ, ବ୍ୟାଙ୍କ ମିତ୍ର କୁହନ୍ତୁ, ଏମାନେ ତ ସଚିବଙ୍କ ମିଟିଂକୁ ନେଇକି ଯିବା ପାଇଁ ମାଆମାନଙ୍କୁ ଇଏ ଦାୟିତ୍ୱ ନେଉଛନ୍ତି। ଇଏ ସଶକ୍ତିକରଣ କ'ଣ? ସଶକ୍ତିକରଣ ଏଇଆ ହେଇଛି, ବିଜୁ ଜନତା ଦଳର ମିଟିଂ, ସଚିବଙ୍କ ମିଟିଂକୁ ଲୋକଙ୍କୁ ଆଣିକି ପହଞ୍ଚେଇବା ଏବଂ ତାଙ୍କୁ ଘରେ ନେଇ ଛାଡ଼ିବା, ଏଇଟା ପ୍ରମୁଖ ଚାଲିଛି। ଇଏ କେବଳ ପ୍ରଚାର ସର୍ବସ୍ୱ ଚାଲିଛି। ଏଥିରେ ଭାରତୀ ସିଂ ଆଜି ଗୋଟିଏ ରୋଲ୍ ମଡେଲ ସାଜିଛନ୍ତି। ମୁଁ ଆଶା କରିବି, ଯଦି ପ୍ରକୃତ ପକ୍ଷେ ସଶକ୍ତିକରଣରେ ବିଶ୍ୱାସ ଅଛି, ମହିଳାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଟାର୍ଗେଟ ଓରିଏଣ୍ଟେଡ୍ କାମ କରୁଛନ୍ତି, ଇଏ ସିଲେକ୍ଟିଭ ଆପ୍ରୋଚ୍ ନ କରନ୍ତୁ।
ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ଏଭଳି ଏକ ସନ୍ଦେହ ଆପଣଙ୍କ ଭିତରେ ମଧ୍ୟ ପ୍ରକଟ ହେଉଛି। ମୁଖ୍ୟମନ୍ତ୍ରୀଙ୍କୁ କାହିଁ ଜଣାଯାଉନି ନା ମୁଖ୍ୟମନ୍ତ୍ରୀ ଜାଣିବାକୁ ଚାହୁଁନାହାନ୍ତି? ଆଉ ଯଦି ଜାଣିଥାନ୍ତି, ଇଏ ମହିଳାଙ୍କ ପାଇଁ କାହିଁକି ସମ୍ବେଦନ ନୁହନ୍ତି?
ଦେଖନ୍ତୁ, ମାନେ ମୁଁ ଏ ରାଜ୍ୟରେ ଯେତେବେଳେ ବିଭିନ୍ନ କଥା ଗଣମାଧ୍ୟମରେ ଆସୁଛି, ଅନେକ କଥା ଆସୁଛି, ସେ ଦଳର ନିଷ୍ପତ୍ତିରେ ହେଉଛି, ସେ ତାଙ୍କ ଅଭ୍ୟନ୍ତରୀଣ କଥା, ସେଥିରେ ମୁଁ କହିବା ପାଇଁ ନାହିଁ। କିନ୍ତୁ ଅନେକ ବିଷୟ ଅଛି ଯେଉଁଠି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ସେ ସମାଧାନ ହେଇପାରନ୍ତା, ସେସବୁ କଥା ହେଉନାହିଁ। କେଉଁଠି ନା କେଉଁଠି ସେ ଦୃଷ୍ଟିରୁ ମନ ଭିତରେ ଆସୁଛି, ଇଏ ହେଉନାହିଁ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠୁ ଓଡ଼ିଆ ଝିଅକୁ ଆଜି ରାଷ୍ଟ୍ରପତି ପଦବୀରେ ବସିଛନ୍ତି। ଇଏ ଯେଉଁ ଜିଲ୍ଲା ଏବଂ ଆଦିବାସୀ ମହିଳାମାନଙ୍କର ଯେଉଁ ଆଜି ଏମ୍ପାୱାରମେଣ୍ଟ ହେଉଛି, ଏଥିରେ ମୁଖ୍ୟମନ୍ତ୍ରୀ ଏ ବିଷୟକୁ ନ ଜାଣିବା, ଇଏ ତ ମୋ ପାଖରେ ମାନେ ମୁଁ ତାକୁ ବିଶ୍ୱାସଯୋଗ୍ୟ ନୁହେଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତିର ଯେଉଁମାନେ ପରିଚାଳକମାନେ ଅଛନ୍ତି, ଯେଉଁମାନେ ବାବୁ ବାବୁଆଣୀମାନେ ଏ କଥାକୁ ଦେଖୁଛନ୍ତି, ସେମାନଙ୍କର ଯେଉଁ ଅହଙ୍କାର ଅଛି, ସେ ଅହଙ୍କାର ପ୍ରତିଫଳନ ଇଏ ଭାରତୀ ସିଂ ତାର ଶିକାର ହେଇଛି ସେ ରୋଷର।